ରାକ୍ଷସୀ ମାନେ, ତୁମେ ମାନେ ଯଦି ମତେ ଖାଇଦିଅନ୍ତ ତାହେଲେ ବହୁତ ଭଲ ହୁଅନ୍ତା। ଆକ ରାକ୍ଷସୀ ଗଣ କିମ୍ବା ବୃଥା ଯତନ, କିମ୍ବା ବୃଥା ଯତନ କର ମୋର ଏହି ଶେଷ ବଚନ। ଯେବେ ଖାଇବ ଖାଅ, କିମ୍ବା ଭୟ ଦେଖାଅ, କିମ୍ବା ଭୟ ଦେଖାଅ, ହାରିବି ନାହିଁ ସଚିତ ଜାଣି ନଥାଅ।
ଆଲୋ ହେ ରାକ୍ଷସୀ ମାନେ, ମୁଁ ତ ଦେଖୁଛି ତୁମମାନଙ୍କର ସାହସ କମ ନୁହେଁ। ତୁମେ କାହାକୁ କଣ କହୁଛ? ଆଁ? ଆଲୋ ଆଲୋ ଗଣା, ଆଲୋ ଆଲୋ ନ ଜାଣିଲ ଶୁଣ, ବିଶ୍ୱ ଏକ ବିରତି ଅଟେ ଯାର ସମିତି, ଅଟେ ଯାର ସମିତି। ପାଇ ନିଶ୍ଚୟ ଆସିବ ଏଠି। ତେବେ କି ଦଣ୍ଡ ଦେବ, ତେବେ କି ଦଣ୍ଡ ଦେବ, ଜାଣି ରଖିଥାଅ।
ଆଉଥରେ କହିଲ, ଏ ପୋଡ଼ା ହୃଦୟରେ ଶୀତଳ ହେଲେ।
କାଲି ସୋପନ ଶୁକ୍ର ମାସରେ ଭୂଷଣ ଶୁକ୍ର ଗଜପରେ ପୁଣ ସ୍ୱାମୀ
ତୁ ଏ କଣ କହୁଛୁ?
ଦକ୍ଷିଣେ କରୁ ଗମନ ପୁରୀ ନ ଯାଇ ମାରୁତି ଏହା ଦେଖୁଛି। ତୁମେ ଆଉ କାନ୍ଦ ନାହିଁ, ତୁମର କାନ୍ଦ ଆଉ ସହ୍ୟ କରି ହେଉନାହିଁ।
ପିଛୁଟା।
ତେଣୁ ରାତ୍ର ବହୁତ ହୋଇଗଲାଣି, ମୁଁ ଏବେ ଘରକୁ ଯାଉଛି। ତୁମେ ଏଇ ଘରେ ଥାଅ, ସକାଳ ହେଲେ ତୁମେ ଗଣ୍ଡୁକୀ ନଦୀକୁ ଗାଧୋଇ ଯିବ। ତେଣୁ ମୁଁ ଆସିଲେ ସମସ୍ତ ଖବର କହିବି। ତେବେ ମତେ ସେତେବେଳେ ଯାଏ ବିଦାୟ ଦିଅ।
ତୁ ଯା ସଖୀ।
ହଁ।
ତୁମେ ମୋ ପାଖରୁ ଦଣ୍ଡେ ମାତ୍ର ଅନ୍ତର ହେଲେ ମତେ ଦଶ ଦିଗ ଶୂନ୍ୟ ଦେଖାଯାଉଛି। ଡେରି କରିବ ନାହିଁ, ଶୀଘ୍ର କରି ଆସିବ, ଯାଅ।
ନାଇଁ, ମୁଁ ଡେରି କରିବି ନାହିଁ, ମୁଁ ଏବେ ଫେରି ଆସିଛି।
ଯା।
ତେବେ ମୁଁ ଯାଉଛି।
ଧନ୍ୟ ଧନ୍ୟ ଦେବୀ, ରାବଣ ପୁରରେ ବନ୍ଦିନୀ ହୋଇ ରାବଣ ନିକଟରେ ଯେଉଁ ସାହସ ଦେଖାଇଛ, ତାକୁ ସହସ୍ର ଧନ୍ୟବାଦ।
ଶାନ୍ତି ଖୋଜି ଯେବେ ଯାତନା ସହିଲି, ଯେବେ ପାପ।
ଏ ବର୍ଷକ ପରେ ରାମ ନାମ ଶ୍ରବଣ, ସେଥିରେ ପୁଣି ମୋର ସ୍ୱାମୀଙ୍କର ଗୁଣ କୀର୍ତ୍ତନ। କିଏ ସେ ପ୍ରୟୋଗ କଲା? କାହିଁ କେହି ତ କେଉଁ ନାହାନ୍ତି। କିଏ ସେ ପ୍ରୟୋଗ କରୁଛି? ଇଏ ତ ଗୋଟେ ବାନର। ଏହା ମୁଖରୁ ମୋ ସ୍ୱାମୀଙ୍କର ଗୁଣ କୀର୍ତ୍ତନ, ଇଏ ସତ୍ୟ ନା ମୋ କର୍ଣ୍ଣର ଦୋଷ?